ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ପାଚିଲା କଦଳୀ ଉପରେ ଏକ ନ୍ୟୁ ରେସିପି। ତ କ'ଣ ବନେଇବି ମୁଁ ପାଚିଲା କଦଳୀରେ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ତ ଜାଣିପାରିବେ ମୁଁ କେଉଁ ଟାଇପ୍ର ବନାଉଛି। ଯେ ଘରେ ଯଦି ବେଶୀ କଦଳୀ ରହିଯାଇଛି, ପାଚି ଯାଇଛି ଅଧିକ, ତାହେଲେ ଏଇ ଟାଇପ୍ର ଥରେ କରନ୍ତୁ, ନିଶ୍ଚିତ ଭାବରେ ପସନ୍ଦ ଆସିବ। ତ ପ୍ରଥମେ ମୁଁ କଦଳୀକୁ ଭଲ ଭାବରେ ଚୋପା ଛଡ଼େଇ ତାକୁ ଏମିତି ପିସ୍ ପିସ୍ କରି କାଟି ନେଇଛି। ତାକୁ ଚାମଚ ସାହାଯ୍ୟରେ ଦେଖନ୍ତୁ, ମୁଁ ଏମିତି ପୁରା ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ବି ତାକୁ ହାତ ସାହାଯ୍ୟରେ ଚକଟି ପାରିବେ। ତ ତାକୁ ପୁରାପୁରି ଭଲ ଭାବରେ ଚକଟିଲା ପରେ ସୁଜିକି ଏକ ମେଜରମେଣ୍ଟ ଅନୁସାରେ ନେଇଯିବେ। ତ ଏଠି ଦେଖନ୍ତୁ, ମୁଁ କ୍ଷୀର ନେଇଯାଇଛି 2 ବାଉଲ୍। ଏଇ ଟାଇପ୍ର ଆପଣମାନେ ମାପ କରିକି ନେବେ। କ୍ଷୀର ନେଇ ଦେଖନ୍ତୁ, ତା ଦେହରେ ଅଳ୍ପ କିଛି ମୁଁ ଚିନି ପକାଇଦେଲି। ବେଶୀ ଚିନି ଆପଣମାନେ ପକାଇବେନି। ତ ଅଳ୍ପ ପରିମାଣରେ ଚିନି ପକାଇ ତା ଦେହରେ ଅଳ୍ପ ଦେଇଦେଲି ଗୋଲମରିଚ ଗୁଣ୍ଡ, ଦେଖନ୍ତୁ ଏଇ ଟାଇପ୍ର। ତାପରେ ଦେଇଦେଲି ପାନମଧୁରୀ 1 ଚାମଚ। ଦେଇକି ତାକୁ ଏବେ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେଲି କ୍ଷୀରଟିକୁ। ତାପରେ ଏଠି ଦେଇଦେଲି ଆମେ କାଟି ରଖି, ମାନେ ଯେଉଁ ଚକଟି ରଖିଥିବା କଦଳୀ। କଦଳୀକୁ ଦେଇ ଟିକେ ଫୁଟିଲା ପରେ ତାପରେ ଧୀରେ ଧୀରେ ହାତ ସାହାଯ୍ୟରେ ଆପଣ ଯେଉଁ ମେଜରମେଣ୍ଟ ଅନୁସାରେ ସୁଜି ନେଇଥିଲେ, ତାକୁ ଗୋଟେ ପଟ ହାତରେ ସୁଜି ଢାଳି ଗୋଟେ ପଟ ହାତରେ ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ଦେଖନ୍ତୁ, ଆପଣମାନେ ଟୋଟାଲି ତାକୁ ଛାଡ଼ିବେନି, ନହେଲେ ତଳେ ଲାଗିଯିବ। ତାପରେ ତାକୁ ଅଳ୍ପ କିଛି ମାନେ ଘିଅ 2 ଚାମଚ ଦେଇ ତାକୁ ଏବେ ଭଲ ଭାବରେ ଗୋଳେଇ ନେବେ। ଘିଅ ଦେଲେ କ'ଣ ହେବ ନା, ତଳେ ମାନେ ଏକରେ କରେଇରେ ଲାଗିବନି, ଦୁଇରେ ଫ୍ଲେଭରଟି ବହୁତ ବଢ଼ିଆ ବାସ୍ନା ଆସେ, ଖାଇବାକୁ ବି ବହୁତ ଟେଷ୍ଟ ରୁହେ। ତ ଏଇ ଟାଇପ୍ର କରନ୍ତୁ। ତାପରେ ଦେଖନ୍ତୁ, ଆମର ପୁରାପୁରି ଭଲ ଭାବରେ କରେଇରୁ ଛାଡ଼ି ଆସିଛି। ତାପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ହାତରେ ତାକୁ ଘିଅ ହାତ ହେଇ ତାକୁ ଭଲ ଭାବରେ ଏବେ ଚକଟି ନେବା। ଦେଖନ୍ତୁ, ଏଇ ଟାଇପ୍ର ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ତ ଏଇ ଟାଇପ୍ର ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଇଛି। ତାପରେ ଏବେ ଚାଲନ୍ତୁ ତାକୁ ଭଲ ଭାବରେ ଏବେ ବେଲି ନେବା। ହାତ ସାହାଯ୍ୟରେ ଅଳ୍ପ ଟିକେ ଘିଅ ଦେଇ ବେଲଣା ପଟାରେ ଦେଇଦେବେ ଆଉ କାଠିରେ ବି ଟିକେ ବୋଳି ନେବେ। ଯେହେତୁ ଆମର ସୁଜିଟି ଆମେ ବେଲିବା, ଯେମିତି ହାତରେ ନ ଲାଗିବ ବା ବେଲଣା କାଠି ପଟାରେ ନ ଲାଗିବ, ସେଇ ଅନୁସାରେ କରିବା। ତ ଦେଖନ୍ତୁ, ଏଠି ମୁଁ ଡୋଟିରେ ଘିଅ ଟିକେ ଲଗେଇ ଦେଇ ତାକୁ ଏବେ ଭଲ ଭାବରେ ମୁଁ ବେଲି ନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଧୀରେ ଧୀରେ ପ୍ରେସ୍ କରିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ତ ଯେଉଁ ମିଡ଼ିୟମ୍ ସାଇଜ୍ର ରଖିବେ ଆପଣମାନେ, ତାକୁ ବେଲି ନେବେ। ଦେଖନ୍ତୁ, ଏଇ ଟାଇପ୍ର ବେଲି ନେଲା ପରେ ଗୋଟେ ସେପ୍ ଦେବା ପାଇଁ, ଆମର ଗୋଲ ସେପ୍ ଦେବା ପାଇଁ ଆପଣ ଯେକୌଣସି ବି ମାନେ ଗିନା ହେଉ ବା ଗ୍ଲାସ୍ ହେଉ, ଯେକୌଣସି ଇଏରେ ବି ଆପଣମାନେ ତାକୁ ପ୍ରେସ୍ କରିକି ଏଇ ଟାଇପ୍ର ଦାବିକି ତାକୁ ଭଲସେ ଗୋଲ ସେପ୍ ଦେଇଦେବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଗୋଟେ ଗିନା ନେଇ ତାକୁ ଏବେ ଦେଖନ୍ତୁ, ଛୋଟ ସାଇଜ୍ ଗିନା ନେଇ ତାକୁ ଏବେ ପ୍ରେସ୍ କରିକି ଦେଖିପାରୁଥିବେ, ପୁରା ସାଇଜ୍ରେ କେମିତି ଦୁଇଟା ଗୋଲ ଗୋଲ ହେଇଯାଇଛି। ଏଇ ଟାଇପ୍ର କରି ଏକ୍ସଟ୍ରା ପାର୍ଟ ଆଉ ଯେଉଁ ଆପଣଙ୍କର ବଳୁଛି, ସେ ତ କାଢ଼ି ଆଣିଦେବେ। ଦେଖନ୍ତୁ, ଏଇ ଟାଇପ୍ର କାଢ଼ି ତାକୁ ଚକଟିକି ଆଉ ଥରେ ଆପଣମାନେ ତାକୁ ଭଲସେ କରିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ଟାଇପ୍ର ବନେଇ ନେଇ ଦେଖନ୍ତୁ, ଏ ଟାଇପ୍ର ସବୁତକ ପ୍ଲେଟ୍ରେ ମୁଁ ରଖିଦେଲି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସାଇଜ୍ରେ ସବୁ ଗୋଟେ ସାଇଜ୍ର ହେଇଛି। ତ ଏଇ ଟାଇପ୍ର ତାକୁ ଏବେ ତେଲରେ ଛାଣିବା। ଏଠି ମୁଁ ରିଫାଇନ୍ ତେଲ ଏଠି କରେଇରେ ଗରମ କରିନେଇଥିଲି। ତାପରେ ଏଠି ମୁଁ ଗୋଟି ଗୋଟି କରି ଏଇ ଟାଇପ୍ର ସବୁତକ ଛାଣିଲି। ତ ଏଇ ପିଠା ସମସ୍ତଙ୍କୁ ପସନ୍ଦ ଆସିବ, ଛୁଆଠୁ ବଡ଼ ଯାଏଁ। ଆରେ ଫ୍ଲେଭରଟା ବି ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏଇ ଟାଇପ୍ର ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲା ଫୁଲା ହେଇଛି ଏଇ ଆମର ଏଇ କାକରାଟି। ଏଇ ଟାଇପ୍ର ଥରେ ନିଶ୍ଚିତ କଦଳୀରେ ବନାନ୍ତୁ, ଦେଖିବେ ନିହାତି ପସନ୍ଦ ଆସିବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଦେଖନ୍ତୁ, ମୁଁ ବିଟ୍ ବାଇ ବିଟ୍ ସବୁତକ ଏଇ ଟାଇପ୍ର ଛାଣି ନେଲି। ଆପଣମାନେ ଏଇଟା ଛାଣିକି ତାକୁ ଏଇ ଟାଇପ୍ର ଏମିତି ପ୍ରେସ୍ କରି ନିଅନ୍ତୁ, ନହେଲେ ପେପର୍ ସାହାଯ୍ୟରେ ଯେଉଁଠି ବି ହଉ ଆପଣମାନେ ତାକୁ ଟିସୁ ଚାଟ୍ ତା ଦେହରେ ରଖିଦେଲେ କ'ଣ ହେବ ନା, ଆପଣଙ୍କର ତେଲ ଯେଉଁ ଏକ୍ସଟ୍ରା ପାର୍ଟ ତେଲ ତକ ସବୁତକ ବାହାରିଯାଏ। ତ ଏଇ ଟାଇପ୍ର ଦେଖନ୍ତୁ, ମୁଁ ପୁରାପୁରି ସବୁତକ ଛାଣି ନେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଏଇ ମାନେ କଦଳୀର ଏଇ ଯେଉଁ କାକରାଟି। ତ ଏଇ ଟାଇପ୍ର ପୁଣି ଥରେ ନୂଆ ନୂଆ ରେସିପି ନେଇ ଆସିବି। ଏଇ ଟାଇପ୍ର ଆପଣମାନେ କାକରା ଘରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। କେତେ ସୁନ୍ଦର ନରମ ହୋଇଛି ଗୋଟେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଛିଡ଼େଇକି ଦେଖାଉଛି। ତ ଏଇ ଟାଇପ୍ର ଥରେ କରନ୍ତୁ। ପୁଣି ଥରେ ନେଇ ଆସିବି ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।